ବିନା ସୂଚନା ଫଳକରେ ମନ ଇଚ୍ଛା କାମ, ମନ ଇଚ୍ଛା ବିଲ୍ କରୁଛନ୍ତି ଇନ୍ଦ୍ରାବତୀ ମୁଖ୍ୟ ବାମ କେନାଲ ଜଳସେଚନ ବିଭାଗ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ବାମ କେନାଲଠାରେ। ସୂଚନା ଥାଉ କି ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲର ଶାଖା କେନାଲ ଗୀତ ଭବନକୁ ଯାଇଛି ଓ ଗୀତ ଭବନ କେନାଲଠାରୁ ନୀଳମାଧବ ଓ ବାଲଗୋପାଳ ନାମକରଣ ହୋଇ ପିଲ୍ ବା ପିଲର କେନାଲ ଭାବେ ଜୟପାଟଣା ଖଳିଆଭଟା ଦେଇ ପୋଡ଼ାଗୁଡ଼ା ଅଭିମୁଖେ ଲମ୍ବି ଯାଇଛି। କିନ୍ତୁ ଏହି କେନାଲ ପାଇଁ ଲକ୍ଷ ଲକ୍ଷ ଟଙ୍କା ମରାମତି ପାଇଁ ଆସୁଛି, ଖର୍ଚ୍ଚ ମଧ୍ୟ ହେଉଛି, କାମ ମଧ୍ୟ ଚାଲିଛି। ତଥାପି ସୁଧୁରୁ ନାହିଁ କେନାଲର ସ୍ଥିତି। କାରଣ ଏହି କେନାଲରେ ନିୟୋଜିତ ଥିବା ଠିକାଦାର ବିନା ସୂଚନା ଫଳକରେ ନିମ୍ନମାନର କାମଟିକୁ ଚଳାଇଥିବା ବେଳେ ଚାଷୀମାନେ କେନାଲରେ କେତେ ଟଙ୍କାର କାମ ହେଉଛି ସେ ସମ୍ବନ୍ଧରେ କିଛି ଜାଣିପାରୁନାହାନ୍ତି ଓ ସେପଟେ ଜେଇ ଅଫିସରେ ଗୋଡ଼ ଉପରେ ଗୋଡ଼ ଥୋଇ ମନଇଚ୍ଛା ଲକ୍ଷକୁ 2 ଲକ୍ଷ ଓ 2 ଲକ୍ଷକୁ 5 ଲକ୍ଷ କରି ବିଲ୍ କରୁଛନ୍ତି। ଦୁଇ ଜଣଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଟଙ୍କାର ହରିଲୁଟ କରି ଚାଲିଥିବା ଅଭିଯୋଗ ହେଉଛି।
ବୁଦନ ନାଗ।
କାଣା କହୁଛନ୍?
କେନାଲ ପାଣି ଲାଗି ତ ନା, କେନାଲ ପାଣି ତ ଭଲ କରି ରିପେୟାର ହଉନାହିଁ, ଫାଟି ଟୁଟି ଯାଇଛେ, ପାଇପ୍ ବାଟ ଯିବାର ନାହିଁ ନା, ତଲ ଆଡ଼କେ ପଲଉଛେ। କେତେବେଲେ ରପା ଗଡ଼ା ସବେ ଫସଲ ବେଲକେ ତଲି ଫିକବାକେ ଟାଇମ୍ ନେଇ ଦେବାର୍। ତାପରେ ରବା ବେଲକେ ପାଣି ବନ୍ଦ କରି ଦଉଛେ, ସେ ଏନେ ତେନେ ଫାରି ନେଇ ଦଉଛେ, ରପା ବନ୍ଦ ହେଇ ଦଉଛେ।
କେନାଲର କାଣା ଅସୁବିଧା ଅଛି?
କେନାଲର କାଣା ଅସୁବିଧା ବେଲେ ଯେ ଲାଖ ଲାଖ ଟଙ୍କା ଆସୁଛେ, ବୋରା ଗୋଟେ ଚୁରି ଦଉଛ, ତାର ତେର ପଇସା ଫାଇଦା କରି ନେଇ ଦଉଛ। କେତେବେଲେ କାଁଟା କରି କରି ଏ ସିମେଣ୍ଟ ବାଇଲ ପୁନି ହେସନେ କେତେ ଅଳ୍ପ ଟିକେ ମିଶେଇ ଦିଅ, ଚୁଟି ଦିଅ ତ ସକାଳ ପଉ ପଉ ସେ ଜିନିଷଟା ଲିକେଜ ହେଇକରି ସବେ ଫାଟି ଫୁଟି ଦଉଛେ।
ଜେଇ ଆସୁଛନ୍ କି ନାଇଁ?
ଯାଇ ନାଇଁ ଆର୍ ପାଇ ନାଇଁ, କାହିଁରେ ଯାଇ।
ମୋର ନାଁ ଫୁଲକୁମାର ନାଗ, ଖଲିଆଭଟା। ଏ କେନାଲ ଆମର ଗୀତା ଭବନ କେନାଲଠୁ ଆସିଛି ନୀଳମାଧବ ଓ ବାଲଗୋପାଳ କେନାଲ। ସେଇଠାରୁ ଏଇ ଠିକାଦାର ମାନେ ଯେତେ କାମ କରୁଛନ୍, ସବୁ ତାଙ୍କର ପେଟ ରୋଜଗାର କରବାର୍ ଲାଗି କାମ କରୁଛନ୍। ଇଞ୍ଜିନିୟର ତ ଘରେ ବସି ରହିଯାଉଛେ, ଆରୁ ସେ ହାଲୋ ହାଏ କରିଦଉଛେ, ଆରୁ ସେ କାମକେ ତୁଲେଇ ନଉଛେ। ମେଟେରିଆଲ ମାନେ ପୁରା କମ୍ ପଡ଼ୁଛି, ବେଶୀ ବେଶୀ ପକେଇ ଦଉଛନ୍। ଏଟା ଆର୍ ଗୋଟେ ବର୍ଷ କେତେ ଭାଙ୍ଗିଯିବା ନା ସେଟା ମାନେ ହେନ୍ତା କାମ ମାନେ ହଉଛେ। ବିନା ବୋର୍ଡ଼ରେ ବି ବନେଇଛନ୍।
ଆପଣମାନେ କେବେ ଜେଇକି କହିଛନ୍?
ମୁଁ ନାୟକ ଆଜ୍ଞାକେ ବି କହିଛେଁ।
କାଁ ବୋଲୁଛନ୍?
ନାୟକ ଆଜ୍ଞା, ନାଇଁ ବାବୁ, ଯେତେ ଏଷ୍ଟିମେଟ୍ ଅଛେ ହେନ୍ତା ଏକା ନେବା ନା ବୋଲି କହୁଛନ୍।
ଠିକାଦାର, ଇଞ୍ଜିନିୟର, SDO ଏମାନଙ୍କର ପେଟ ପୋଷବା ଧନ୍ଦା ଲାଗି ଇଟା ଚଲେଇଛନ୍ ଯୋଜନା। ଆର୍ କୌଣସି ମାନେ ଭଲ୍ କାମ କର୍ମୁ କି ଭଲ କିଛି ଦିନ ଯିବା ବୋଲି ସେ କଂକ୍ରିଟ୍ ନାଇଁ କରବାର୍ ସେମାନେ।
କେନ୍ କାମ ଲାଗି?
ଏଇଟା କେନାଲ କଂକ୍ରିଟ୍ ମାନେ ଯେନ୍ତା ନାଇଁ ହେଉଛି କି ଆଜ୍ଞା, ସେଇଟା ମାନେ ଆମେ ଯଦି ଯାଇକରି କହେମୁ ବୋଲେ ଏମିତି ଏକା ହେବା ବୋଲିକରି କହୁଛନ୍। ବଡ଼ ବଡ଼ ମେଟାଲରେ କଂକ୍ରିଟ୍ କରୁଛନ୍, ଅଳ୍ପ ସିମେଣ୍ଟ ଗୋଟେ କିଛି ବାଲି ବୁଲା ଦେଇକରି କରୁଛନ୍, 4 ଦିନ ବି ନେଇ ଯିବାର।
ଜେଇ ଆସୁଛନ୍ କି ଦେଖି?
ଯେ ଆସିଲେ ଯିଏ କହିଲେ ହଁ, ଏ ପ୍ରକାର ହେବ ବୋଲିକରି ଯେ ବି କହୁଛନ୍।
କିଏ କହିବେ ତାଙ୍କରି ହାତରେ ନିଆଁ ଓ ତାଙ୍କରି ହାତରେ ପାଣି, ଯେତେବେଳେ ଯାହା ଚାହିଁବେ ତାହା କରିବେ। କହିବାକୁ ଗଲେ କେନାଲକୁ ଅସ୍ତ୍ର କରି ନିଜ ପେଟ ପାଟଣାର ମୁଖ୍ୟ ସ୍ରୋତ କରିଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଚାଷୀ। ରବି ଫସଲ ପାଇଁ ଏପର୍ଯ୍ୟନ୍ତ କେନାଲରେ ପାଣି ଦିଆଯାଇନଥିବା ଯୋଗୁଁ ଚିନ୍ତାରେ ଏବେ ଚାଷୀ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।